ଦେଖନ୍ତୁ, କାଳିମାଡ଼ ଯେଉଁ ଘଟଣାଟି ହେଲା, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏବଂ ଆପଣ ଜାଣିଛନ୍ତି, ସମଗ୍ର ଭାରତବର୍ଷରେ ବିଜୁ ଜନତା ଦଳର ସଭାପତି ଏବଂ ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ସିଏ ପ୍ରଥମ ଥର ପାଇଁ କହିଥିଲେ ଯେ ଭାରତବର୍ଷର ସମ୍ବିଧାନରେ ତାର ପ୍ରିଏମ୍ବୁଲରେ ଅହିଂସାକୁ ସ୍ଥାନ ଦିଆଯାଉ। ଏଥିରୁ ପ୍ରମାଣିତ ହେଉଛି ଯେ ଆମର ଦଳର ସଭାପତି, ଆମର ନେତା ଅହିଂସାକୁ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି, ଗୁରୁତ୍ୱ ଦେଇଛନ୍ତି ଏବଂ ମହତ୍ତ୍ୱ ଦେଇଛନ୍ତି ଏବଂ ତାକୁ ଆମେ ସବୁବେଳେ ଅନୁସରଣ କରୁ। ଏବଂ ଆଜି ଯେଉଁ ଘଟଣାଟି ଘଟିଲା, ସେଇଟା ଯେ କେବଳ ଜଣକ ଉପରେ କାଳିମାଡ଼ ହୋଇଛି ସେଇଟା ଆମେ କହିପାରିବା ନାହିଁ। ଏହା ଆମ ସଂସ୍କୃତିର ଅପମାନ ହେଇଛି। ଆମର ଅଶୋଭନୀୟ ଆଚରଣ ଯିଏ ବି ଦେଖେଇଛନ୍ତି, ଗୋଟେ ଘୃଣ୍ୟ ଆଚରଣ ଦେଖେଇଛନ୍ତି, ଏଇଟା ଓଡିଶାବାସୀ ଏବଂ ମା'ମାନେ କେବେ ଗ୍ରହଣ କରିପାରିବେ ନାହିଁ। ଦେଖନ୍ତୁ, ଏଠି ଆମେ କହୁଛେ ଯେ 5ଟି ସଚିବ ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଛନ୍ତି, କିନ୍ତୁ ସମସ୍ତେ ଜାଣି ରଖିବା ଦରକାର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ସିଷ୍ଟମ ମୁଭ୍ କରୁଛି, ଯେଉଁ ସିଷ୍ଟମରେ ବିଭିନ୍ନ ପ୍ରଶାସନିକ ଅଧିକାରୀ ଅଛନ୍ତି। ଏବଂ ସେମାନେ ମୁଭ୍ କରିବାର କାରଣ କ'ଣ? ସେ 5ଟି ସଚିବଙ୍କ ନେତୃତ୍ୱରେ ମୁଭ୍ କରୁଛନ୍ତି, କିନ୍ତୁ ଯେଉଁ ମୁଭ୍ କରୁଛନ୍ତି, ଯେଉଁ ମୁଭମେଣ୍ଟ ହେଉଛି, ତାର ପ୍ରଥମ ଉଦ୍ଦେଶ୍ୟ ହେଉଛି ଯେ ଲୋକଙ୍କର ଡୋର୍ ଷ୍ଟେପ୍ରେ କେମିତି ପ୍ରଶାସନ ପହଞ୍ଚି ପାରିବ। ଯାହାର ଉଦ୍ଦେଶ୍ୟ ଥିଲା, ମୋ ସରକାରର ଉଦ୍ଦେଶ୍ୟ ଥିଲା ଯେ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚିବ, ଲୋକଙ୍କ ଠାରୁ ଗ୍ରିଭାନ୍ସ କଲେକ୍ଟ କରିବ, ଲୋକଙ୍କର ଯାହା ଆବଶ୍ୟକତା ରହିଛି ତାକୁ ଡୋର୍ ଷ୍ଟେପ୍ରେ ଅନ୍ the spot ସମାଧାନ କରିବ ଏବଂ ପରବର୍ତ୍ତୀ 7ରୁ 10 ଦିନ ମଧ୍ୟରେ ସବୁ ସମସ୍ୟାର ସମାଧାନ କେମିତି ହେଇପାରିବ ସେ ଦିଗରେ ଧ୍ୟାନ ଦେବେ। ଏବଂ 25ରୁ 26ଟି ଡିଷ୍ଟ୍ରିକ୍ଟ ଯେତେବେଳେ ପ୍ରଶାସନ ମୁଭ୍ କରୁଛନ୍ତି, CMO move କରୁଛି, ସେତେବେଳେ ବିରୋଧୀ ବିଚଳିତ ହୋଇପଡ଼ିଛନ୍ତି। ସେମାନଙ୍କ ପାଖରେ ଏଇ ଯେଉଁ ଜନପ୍ରିୟତା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନପ୍ରିୟତା, ତାଙ୍କର ଅଫିସର ଯେଉଁ ପ୍ରଶାସନିକ ଅଧିକାରୀମାନେ ଯାଉଛନ୍ତି ତାଙ୍କର ଜନପ୍ରିୟତା ଏବଂ ଲୋକାଭିମୁଖ କାର୍ଯ୍ୟ, ଏଇଟାକୁ ଦେଖି ବିରୋଧୀ ଦଳ ପୁରା ବିଚଳିତ। ସେମାନେ ଜାଣିପାରୁନାହାନ୍ତି ଯେ ଆଉ କ'ଣ କରିବେ। ତ ଏଭଳି
ଏଟା ପୁରା ସ୍କ୍ରିପ୍ଟେଡ, ପ୍ରି ପ୍ଲାନ୍ ଥିଲା?
ଆଜ୍ଞା ଦେଖନ୍ତୁ, ଗୋଟିଏ ଯୁବକ ଯେତେବେଳେ କାଳି ମାଡ଼ କରୁଛି, ନିଶ୍ଚିତ ଭାବରେ ତା ମୁଣ୍ଡରେ କିଏ ନା କିଏ ଏଇଟା ତ ଇମ୍ପ୍ଲାଣ୍ଟ କରିଛନ୍ତି। ନହେଲେ ଯେତେବେଳେ ଗୋଟେ ଯୁବକର ଏତେ ସାହସ କେମିତି ଆସିବ? ଯଦି ପଛରେ କିଛି ଗୋଟେ ସେମିତି ଷ୍ଟ୍ରଙ୍ଗ ବ୍ୟାକଅପ୍ ନଥିବ, ଶକ୍ତି ନଥିବ, ତାହେଲେ ଏମିତି କେହି କରିପାରିବେ ନାହିଁ। କାହିଁକିନା ଆମେ ସମସ୍ତେ ବିକାଶର କଥା କହୁଛୁ ଏବଂ ଆପଣ ଦେଖୁଥିବେ ଇଣ୍ଟରାକ୍ସନ୍ ସମୟରେ ହଜାର ହଜାର ସଂଖ୍ୟକ ଯୁବକ ଯେଉଁମାନେ କଲେଜରେ ପଢ଼ୁଛନ୍ତି, ସ୍କୁଲରେ ପଢ଼ୁଛନ୍ତି, ସେମାନେ 5ଟି ସଚିବଙ୍କୁ ଆଦରରେ ତାଙ୍କର କଥା କହୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ରୂପାନ୍ତରୀଣ ସ୍କୁଲ ଏବଂ କଲେଜର ପ୍ରୋଜେକ୍ଟ ସାଙ୍କସନ୍ କରୁଛନ୍ତି, ସେମାନେ ଖୁସି ହେଉଛନ୍ତି। ତ ଏଇ କ୍ଷେତ୍ରରେ ଯଦି ଜଣେ ଯୁବକ ଡେଭିଏଟ୍ ହେଇକିରି ଯାଇକିରି ଏଭଳିଆ ଗୋଟିଏ ଘଟଣା ଭିଉଛି, ନିଶ୍ଚିତ ଭାବରେ ତା ପଛରେ କିଏ ନା କିଏ ମାଷ୍ଟର ମାଇଣ୍ଡ ଅଛନ୍ତି।
କିନ୍ତୁ କୋଉଠୁ ଥିବ? ଲୋକାଲ ୟୁନିଟ୍ ନା ଆପଣ ଷ୍ଟେଟ୍ ୟୁନିଟ୍ରୁ ଦେଖୁଛନ୍ତି ତାର ବ୍ୟାକଅପ୍ ଅଛି ତା ପଛରେ?
ଆପଣ ଦେଖୁଛନ୍ତି ଆଜ୍ଞା ଦେଖନ୍ତୁ, ଯେଉଁଠି ନା ଯେଉଁଠି ଜଣେ କିଏ ଅଛନ୍ତି ଯିଏକି ତାଙ୍କୁ ଇନଷ୍ଟିଗେଟ୍ କରିଛନ୍ତି। ଏବଂ ଆପଣ ଦେଖିଥିବେ ବିଗତ ମାସେ 2 ମାସ ଧରି ଅନେକ ନେତା ଏବଂ ନେତ୍ରୀ ଅଟକାଇବା ପାଇଁ ବହୁତ ପ୍ରୟାସ କରିଥିଲେ ଯେ ଯେମିତି ପ୍ରଶାସନିକ ଅଧିକାରୀ ଲୋକଙ୍କ ପାଖରେ ନ ପହଞ୍ଚନ୍ତୁ, ବିକାଶ କାମ ନ ହଉ, ଲୋକ ତାଙ୍କର ଅଧିକାର ବିଷୟରେ ଅବଗତ ନ ହୁଅନ୍ତୁ। କିନ୍ତୁ ସବୁ କ୍ଷେତ୍ରରେ ସେମାନେ ଫେଲ୍ ମାରିଗଲେ। ଦେଖିଲେ ଯେ ଆମେ ଯଦି ଡାଇରେକ୍ଟ ଆଟାକ୍ କରୁଛୁ, ଲୋକ ଆମକୁ ବଦନାମ କରୁଛନ୍ତି। ସେମାନେ ମାନେ ଜାଣିଗଲେ ଯେ ଯଦି ଆମେ ଲୋକଙ୍କର ବିକାଶ ପ୍ରକ୍ରିୟାକୁ ଚେକ୍ ଦଉଛୁ, ତେବେ ଲୋକ ଆମକୁ ଖରାପ ଭାବୁଛନ୍ତି ଏବଂ ସେଇଟା ଆମ ପାଇଁ ବୁମେରାଙ୍ଗ ହେଉଛି। ସୋ ସେମାନେ କ'ଣ କଲେ ନା, ଆମେ ଆଉ ଗୋଟିଏ ଅଲଗା ପ୍ରକାର ସ୍କ୍ରିପ୍ଟରେ ଯିବା, ଆମେ ନୁହଁ ଏମିତିଆ କିଛି ଲୋକଙ୍କୁ ଇମ୍ପ୍ଲାଣ୍ଟ କରିବା ଯେଉଁମାନେ କି ଆମ ତରଫରୁ ଏଭଳିଆ କିଛି ଘଟଣା, ଏଭଳିଆ କିଛି ନିନ୍ଦନୀୟ ଘଟଣା କରିବେ।
କିନ୍ତୁ
କିନ୍ତୁ ସେମାନେ ଭୁଲିଗଲେ ଯେ ପୃଥିବୀଟା ଆଜ୍ଞା ବହୁତ ଛୋଟ, ଏଠି କିଏ କାହାର କନେକ୍ସନରେ କୋଉଠି ଅଛନ୍ତି ସମସ୍ତେ ଆମେ ଜାଣିଛୁ। ଆମେ କହୁଛୁ ଓଡ଼ିଶା ଗୋଟିଏ ପରିବାର ଭଳିଆ। ତେଣୁକରି ଆପଣ ଦେଖିଥିବେ କିଛି ସମୟ ତଳେ ସୋସିଆଲ ମିଡିଆରେ ମଧ୍ୟ ଫଟୋ ଚାଲିଲାଣି ଯେ କାହା ସମ୍ପୃକ୍ତିରେ ସେ ଯୁବକ ଜଣକ ଅଛନ୍ତି। ଆପଣ ମଧ୍ୟ କିଛି ସମୟ ଆଗରୁ କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ସମର୍ଥିତ ସମିତି ସଭ୍ୟ ହିସାବରେ ସେ ଠିଆ ହେଇଥିଲେ ଏବଂ ହାରି ଯାଇଥିଲେ। ହୁଏତ ତାଙ୍କୁ ସେଇଥିପାଇଁ ଚୟନ କରାଯାଇଥିଲା ଏବଂ କିଛି ଗୋଟେ ଭାବିକିରି ତ ତାଙ୍କୁ ଚୟନ କରାଯାଇଛି।